ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଇଛି 7ଟା, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଟିକେ ଜଲ୍ଦି ଉଠିଛି ଆଉ ଉଠିକି ଆଳୁ ତରକାରୀ ବନାଉଛି, ସିମ୍ପଲ୍ ଯେମିତି ମୁଁ ବନାଏ। ଏଇଟା ଆଗରୁ ଆପଣମାନଙ୍କୁ ଦେଖେଇଛି, ସେଥିପାଇଁ ବେଶୀ କରି ଦେଖୁନି। ନର୍ମାଲ୍ ଏମିତି ଟମାଟୋ ପକେଇକି ଆଳୁକୁ ନର୍ମାଲ୍, ପିଆଜ ରସୁଣ ପକାଏନି, ଖାଲି ଅଦା ଛେଚିକି ପକେଇକି ଟିକେ ଝୋଳ ଝୋଳ କରିଦେଉଛି। ଏଇଟା ଆଙ୍କୁ ଟିଫିନ୍ ପ୍ୟାକ୍ କରିକି ଦେବି ଆଉ ମୁଁ ବି ରଖିଦେବି ମୋର ଲଞ୍ଚ ପାଇଁ। ତ ତରକାରୀ ଏବେ ରେଡ଼ି ହେଇଗଲାଣି।
ଏବେ ସାରି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଗୋଟିଏ ଘଣ୍ଟି ଆଇକନ୍ ଆସିବ, ସେଇଟା କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ଜଷ୍ଟ ଗାଧେଇ ଗୁଧାଇକି ପଳେଇ ଆସିଲି, କାହିଁକିନା ଆଜି ଦେଖିଛନ୍ତି ଆପଣମାନେ, ମୁଁ ବହୁତ ମର୍ଣ୍ଣିଂରୁ ଉଠି ପଡ଼ିଛି, ଟିଫିନ୍ ବି ବନଉଥିଲି ୟାଙ୍କ ପାଇଁ। ତ ଏବେ ନା ମୁଁ ଭାବୁଛି ଆମ ଘରକୁ କଲ୍ ଲଗେଇବି। ଆମ ଘରକୁ ମାନେ ମୋ ମାମୁଁ ଘରକୁ। ମାମୁଙ୍କର ସାନ ମାମୁଙ୍କର ସାନ ଝିଅର ବର୍ଥଡେ ଅଛି। ସେ ହେଉଛି ମୋର ସବୁଠୁ ସାନ ଭଉଣୀ। ତ ଚାଲନ୍ତୁ ତାକୁ ଭିଡ଼ିଓ କଲିଂରେ କଲ୍ କରିବା ଆଉ ୱିଶ୍ କରିବା। Happy birthday to you, happy birthday to you, happy birthday to you, Simunu, happy birthday to you. ଆଉ ନୂଆ ଡ୍ରେସ୍ ଦେଖେଇଲୁ ବାବା ପଛକୁ ଯାଇକି। ଆରେ ବାह, କ୍ଲିପଟା ବଢ଼ିଆ ହେଇଛି। ଆଉ କ'ଣ ହଉଛି ଆଜି?
କେଜାଣି।
କେଜାଣି? ଜାଣିନୁ ତୁ? ଓହୋ, କେକ୍ କଟା ହବ ନା ହବନି?
ହଁ, ଦିଟା।
ଦିଟା କେକ୍ କଟା ହବ?
ଗୋଟେ ମଗାଇଛି।
ହଁ।
ଆଉ ଗୋଟେ ଘରେ ବନାଇଛି।
ଆଉ ଗୋଟେ ଘରେ ବନା ହେଇଛି। ଆଉ ନାନୀ କୁଆଡ଼େ ଗଲା?
ଏ ଭିତରେ ବସିଛି।
ଉଁ ହୁଁ, ଆଉ ଡାକିଦେ ଜୋର ଚିଲ୍ଲେଇକି ନାନୀକୁ, ଆସୁ ବାହାରକୁ। ଡାକିଦେ।
ନାନୀ, ଦେଖ ଆସୁନି। ଏଇ ନାନୀକୁ ଡାକୁଛି, ନାନୀ, ନାନୀ କୁଆଡେ ଗଲା କେଜାଣି ସେ।
ଇଏ ହେଉଛି ବଡ଼ ଝିଅ, ଇଏ ହେଉଛି ସାନ ଝିଅ, ଇଏ ହେଉଛି ସିମୁନ, ଇଏ ହେଉଛି ମାମୁନ। ମାମୁନର ନାଁ ହେଉଛି
ଶ୍ରେୟାଂଶୀ।
ଶ୍ରେୟାଂଶୀ, ୟା ନାଁ ହେଉଛି ପ୍ରିୟାଂଶୀ। ବାহ।
ସୁଶ୍ରୀ ସମ୍ପର୍ଣ୍ଣା ସାହୁ।
ସୁଶ୍ରୀ ସମ୍ପର୍ଣ୍ଣା ସାହୁ, ଆରେ ବାহ, ବଢ଼ିଆ ନାଁଟେ। ଆଉ ତମେ ଦି ଜଣ ଗୋଟେ ସ୍କୁଲରେ ପାଠ ପଢୁଛ?
ନା, ଆମେ ପଢୁଥିଲୁ, କିନ୍ତୁ ଏବେ ଆଉ ପଢୁନୁ।
ଆଚ୍ଛା, ହଉ ହଉ। ଅଳ୍ପ କଥା ହେଇକି ଫୋନ୍ ରଖିଦେଲି, କାହିଁକିନା ସେମାନେ ସବୁ ବ୍ୟସ୍ତ ଅଛନ୍ତି। କହିଲେ ସନ୍ଧ୍ୟାବେଳକୁ କଥା ହେବା। ସନ୍ଧ୍ୟାବେଳେ ମୁଁ କହିଲି ଠିକ୍ ଅଛି, ତମମାନେ କଥା ହେବ ମାନେ କେକ୍ କାଟିଲା ବେଳେ ତ କଲ୍ କରିବ, ମୁଁ ବି ଦେଖିବି ଆଉ ମୁଁ ବି ଦେଖେଇଦେବି ଆପଣମାନଙ୍କୁ। ତ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ଏବେ ରଖିଦିଅ, ମୁଁ ବି କାମ ମୋର ଅଛି, କାହିଁକିନା ମୋର ତାପରେ ଉପର କାମ ସବୁ, ପିକୁନ ଖାଇବ, ମୁଁ ବି ଖାଇବି, ଏସବୁ କାମ ଅଛି। ମୁଁ କହିଲି ଏବେ ନା କାଲି ରାତିରୁ ମୁଁ ଜାଣିଛନ୍ତି ଆପଣମାନେ, ଲେଟ୍ ନାଇଟ୍ରେ ବି ବହୁତ ଡ୍ରେସ୍ ପତ୍ର ସଫା କରିକି ଶୁଖେଇ ଦେଇଥାଏ। ସକାଳୁ ସକାଳୁ ଖରା ଖାଇଗଲା ପରେ ମୁଁ ପୁଣି ତାକୁ ଭାଙ୍ଗି ଭୁଙ୍ଗାଇ ରଖିଦିଏ। ତ ଖରା ଖାଇସାରିଲାଣି, ଏବେ ଯାଉଛି ତାକୁ ଭଙ୍ଗା ଭଙ୍ଗି କାମ ଏସବୁ ଅଛି। ତ ଚାଲନ୍ତୁ। ଡାଇଟିଂ କଥା ନା ବହୁତ ଜଣ ମନା କଲେ କରିବା ପାଇଁ, ମୁଁ ଯେଉଁ କହିଥିଲି ଡାଇଟିଂ ପାଇଁ, ସେଥିପାଇଁ ମୁଁ ଏବେ ଟିକେ ଖାଇବା କମ୍ କରିଦେଇଛି। ଗୋଟେ ରୁଟି ଆଉ ତରକାରୀ ନେଇ ଆସିଛି, ସେୟାକୁ ଖାଉଛି।
ଆଉ ଟିକେ ସାଲାଡ଼ ଆଣିଛି। ତଥାପି ଏମିତି ଟିକେ ଆଦତ ହେଇଗଲେ, ଏବେ ନା ବେଶୀ ବେଶୀ ଖାଇବା ଟିକେ ଆଦତ ପଡ଼ିଯାଇଥିଲା, ଯେହେତୁ ପୁଅ ଫିଡ଼ିଂ କରୁଥିଲା ନା, ସେଥିପାଇଁ। ତ ଏବେ ବି ସେ କରୁଛି, ଡକ୍ଟର କହିଛନ୍ତି 2 ଇୟର୍ ପର୍ଯ୍ୟନ୍ତ ଦେବା ପାଇଁ। କିନ୍ତୁ ଏବେ ଯେମିତି ଆଗରୁ ପୁରା କଣ୍ଟିନ୍ୟୁ ଥିଲା, ମାନେ ସବୁବେଳେ, ଏବେ ସେମିତି ନାହିଁ। ତ ଏବେ କରିହେବ ଡାଇଟିଂ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଭାବୁଛି କରିବି, ଦେଖାଯାଉ। ଏମିତି ଟିକେ କମ୍ ଖାଇବାର ଆଦତ ପଡ଼ିଯାଉ, ତାପରେ ଡାଇଟିଂ। ମୁଁ ଭଲ ଡାଇଟିଂ ଗୋଟେ କରେ ପୁଅ ହେବା ପୂର୍ବରୁ, ବହୁତ କୁଇକଲି କମିଯାଏ ଓଜନ। ହଠାତ୍ କିଛି କମେଇବାର ଥିବ ନା, କମେଇ ହେବ। ମୋତେ ଯେତେବେଳେ ପ୍ରେଗନେନ୍ସି ପ୍ଲାନ୍ କରିବାର ଥିଲା, ସେତେବେଳେ ମୁଁ ଖାଇକି କଥା ହୁଏନି, ଆଜି କେତେ କଥା ହେଉଛି। ତ ସେତେବେଳେ ହେଉଛି ପ୍ରେଗନେନ୍ସି ପ୍ଲାନ୍ ବେଳେ ମୋ ଡକ୍ଟର କହିଲେ ଜଲ୍ଦି ୱେଟ୍ କମାଅ, ନହେଲେ ପ୍ରୋବ୍ଲେମ୍ ହେବ, କାହିଁକିନା ସିଷ୍ଟ ଅଛି, ଯଦି ୱେଟ୍ ନ କମିବ ଛୁଆ ରହିବାକୁ ପ୍ରୋବ୍ଲେମ୍ ହେବ, ଏସବୁ ପ୍ରୋବ୍ଲେମ୍ ହେବ ବୋଲି କହିଲେ। ପ୍ରପରଲି କରୁଥିଲି ଆଉ ଯେମିତି କରୁଥିଲି ସେଇଟା କରିବି, ଆପଣମାନଙ୍କୁ ବି କହିବି, ସେମିତି ହିଁ ପ୍ରପରଲି କରିବେ, ନହେଲେ ଟିକେ ଅସୁବିଧା। ଓକେ ଫ୍ରେଣ୍ଡ, ଖାଇଦିଏ।
Happy birthday to you. Happy birthday to you. Happy birthday to you. Happy birthday to you.
Friends, ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7:30। ତ ମୁଁ ରାତି ପାଇଁ ଡିନର୍ ବନାଉଛି। ଆପଣ ଦେଖିପାରୁଥିବେ ଡିନର୍ରେ ଆଜି ମୁଁ ଭାତ ବନାଉଛି, କାହିଁକିନା ଆମକୁ ଆର ଘରକୁ ନେଇକି ଯିବାର ଅଛି। ତ ମୁଁ ଅଧିକ କ୍ୱାଣ୍ଟିଟିର ବନାଉଛି। ଭାତ ବନେଇବି, ଡାଲି ବି ବନେଇବି ଆଉ ଚିକେନ୍ ବି ବନେଇବି। ଚିକେନ୍ ମୁଁ ଆଗଥର ବି ଦେଖେଇଥିଲି, ସେଇଥିପାଇଁ ଆଜି ମୁଁ ବେଶୀ କିଛି ଦେଖାଉନି, ନର୍ମାଲ୍ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କରୁଛି କ'ଣ ନାହିଁ। ତ ଏବେ ଡାଲି ବସେଇ ଦେଉଛି। ଡାଲି ବି ବହୁତ କ୍ୱାଣ୍ଟିଟିର ମୁଁ କରିବି ଆଜି। ଆପଣ ଭାବିବେ ଦୁଇ ଜଣ ଲୋକ ଏତେ କ'ଣ, ସେମିତି ନାହିଁ। ମାନେ ଦୁଇ ଜଣ ଲୋକ ମାନେ ଆମର, ମୁଁ ତ ସବୁଦିନ ଚାରି ଜଣଙ୍କ ପାଇଁ ରାନ୍ଧେ, କାହିଁକିନା ଆମେ ଦୁଇ ଜଣ ଖାଉ, ପୁଣି ମାନେ ରଖୁ ତା ପରଦିନ ନେକ୍ସଟ ଡେ ଖାଇବା ପାଇଁ। ତ ଚିକେନ୍ ଧୋଉଛନ୍ତି ହଜବେଣ୍ଡ ଆମର, ଡାଲି ବସେଇ ଦେଉଛି ଏବେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତମ। ଫିନୁ ପ୍ରିୟଙ୍କା କରୁଛନ୍ତି ଚିକେନ, ମୁଁ କରୁଛି ଚିକେନ।
ସେମ୍ ଚିକେନ୍ ଆଜି, ସେଥିପାଇଁ ଦେଖଉନି କାହାକୁ। ସେମ୍ ସେଦିନ ଯୋଉଟା ହେଇଥିଲା ସେଇ ଚିକେନ୍ ସେଇ ଚିକେନ୍ ହିଁ ହେଉଛି, କାହିଁକି ନା ସେଇ ଭଲ ଲାଗିଥିଲା, ତ ସେଇଥିପାଇଁ ଆଜି ପୁଣି ସେମ୍ ଚିକେନ୍ ବନା ହେଉଛି।
ଟିକେ ଦିଆ ମସଲା ବହୁତ।
ତ ସେଇଟା ମୁଁ ଆଉ ଦେଖଉନି, ଏମିତି ଏମିତି ନର୍ମାଲ ରୋଷେଇ
ଏଇପଟେ ଦେଖ, ଫିନୁ ପ୍ରିୟଙ୍କାକୁ ଦିଟା ଦିଟା ଚୁଲି ଥିଲା, ଦିଟା ଦିଟା ଆଇଟମ କରୁଥିଲା। ଏବେ ଚାରିଟା ଚୁଲି ଆସିଲା, ଚାରିଟା ଆଇଟମ କରୁଛି ବର୍ତ୍ତମାନ ରୋଷେଇ। ଖାଲି ରୋଷେଇ କରିବ, ଆଉ କିଛି କାମ ନାହିଁ।
ହଁ, କିଛି କାମ ନାହିଁ।
ଖାଲି ଖାଇବ, ଢୁମୁ ଢୁମୁ ମୋଟା ହବ ଆଉ।
ମୁଁ ଆଜି କଣ ଖାଇଛି ଆପଣମାନେ ତ ଦେଖିଛନ୍ତି ନା।
ତ ତେଲ ଦେ, ତେଲ ଦେ।
ଏବେ ମୁଁ ମସଲା ବନାଉଛି ଚିକେନ୍ ପାଇଁ ଆଉ ଡାଲିଟା ଏପଟେ ବସିଛି, ତ ଡାଲି ଛୁଙ୍କ ଲଗେଇଦେଲି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଡାଲି। ଚିକେନ୍ ବି ବନିଗଲାଣି, ଖାଲି ଟିକେ ଧନିଆ ପତ୍ର ପକାଇଦେଲେ ରେଡ଼ି ହେଇଯିବ। ଆପଣମାନେ ଯଦି ସେ ଚିକେନ୍ର ରେସିପି ଦେଖିନାହାନ୍ତି, ତାହେଲେ ଉପରେ I ବଟନ୍ରେ ଦେଖିନିଅନ୍ତୁ ଆଉ ଘରେ ଟ୍ରାଏ କରିକି ମୋତେ କହିବେ କେମିତି ଲାଗିଲା। ସେ ଚିକେନ୍ର ଟେଷ୍ଟ ମାନେ ବହୁତ ହି ଭଲ ଲାଗିବ। ଆପଣ ଟ୍ରାଏ କରିବେ ଆଉ ନିହାତି ଜଣେଇବେ। ତ ରେଡ଼ି ହେଇଗଲା। ଏବେ ପ୍ୟାକିଂ ଫ୍ୟାକିଂ କରିକି ଆମେ ଆର ଘରକୁ ବାହାରିବୁ, ସେ ଘରେ ଖିଆପିଆ ହେବ।
ଫ୍ରେଣ୍ଡସ୍, ଆମେ ଯାଇକି ସେଠୁ ଆସି ପହଞ୍ଚି ସାରିଲୁଣି, କିନ୍ତୁ ମୋର ଆଉ ପେସେନ୍ସ ନାହିଁ କି ଆଜି ଭିଡ଼ିଓକୁ ଏଣ୍ଡିଙ୍ଗ କରିବା। ମୁଁ ଆଜି ଭିଡ଼ିଓ ଏଇଠି ରଖିଦେଉଛି, କାହିଁକିନା ଏବେ ବହୁତ କଷ୍ଟରେ ପୁଅର କ୍ଷୀର ନଥିଲା, ତ କ୍ଷୀର ଏଠି ଫୁଟଉଛି। କ୍ଷୀର ଫୁଟା ସରିବ, ମୁଁ କେମିତି ଶୋଇବି ସେ ଚିନ୍ତାରେ ଅଛି। ବହୁତ ହି ଲେଟ୍ ହେଲାଣି, ଆଉ ପାରୁନି। ତ ଆଜି ମୁଁ ଭାବୁଛି ଏଇଠୁ ବ୍ଲଗ୍ ରଖିଦେବି, କିନ୍ତୁ ଆପଣମାନେ ଏଣ୍ଡିଙ୍ଗ କାଲି ମର୍ଣ୍ଣିଂରେ ଭିଡ଼ିଓର କରିବି ଆଉ ଆପଣମାନଙ୍କ କମେଣ୍ଟ ବି ପଢ଼ିକି ଶୁଣେଇବି। ତ ଏବେ ମୁଁ ଯାଉଛି ଶୋଇବା ପାଇଁ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପୁଣି ଆସିଗଲି ସକାଳୁ ସକାଳୁ ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ, ଯେଉଁମାନେ 5 ବେଷ୍ଟ କମେଣ୍ଟ ଦେଇଛନ୍ତି। ତ ଚାଲନ୍ତୁ ଏବେ ପଢ଼ି ନେବା, କାହିଁକିନା ମୁଁ ଆଉ ଆଜି ଆଉ ଆପଣମାନଙ୍କୁ ଡାଇରେକ୍ଟ ଫେସ୍ କରି କଥା ହେଉନି, ଡାଇରେକ୍ଟ ଫେସ୍ କରିକି ନେକ୍ସଟ ଭିଡ଼ିଓରେ ଆସିବି। ତ ଏବେ ଚାଲନ୍ତୁ ପଢ଼ି ନେବା କେଉଁ କେଉଁମାନେ ଅଛନ୍ତି ଫାଷ୍ଟ 5 କମେଣ୍ଟରେ। ଫ୍ରେଣ୍ଡସ୍, ଆଜି ମୁଁ 1 ନମ୍ବରରେ ରଖିଛି ଦିଲ୍ଲୀପ କୁମାର ସେଠୀଙ୍କୁ, 2 ନମ୍ବର ରଖିଛି ଶିଳ୍ପା ନାୟକ, 3 ନମ୍ବରରେ ରଖିଛି ସୁନିତା ଦାସଙ୍କୁ, 4 ନମ୍ବରରେ ରଖିଛି ମଧୁସ୍ମିତା ସାମନ୍ତରାୟଙ୍କୁ, 5 ନମ୍ବରରେ ରଖିଛି ଚନ୍ଦ୍ରିକା ସମ୍ବଲପୁରୀ ମିକ୍ସ କ'ଣ ଲେଖିଛନ୍ତି ସେ, ସେଇଟା କଟିଯାଇଛି, ଦେଖାଯାଉନି, ଯେତିକି ଦେଖାଯାଉଛି ମୁଁ ତାଙ୍କୁ ରଖିଛି। ତ congratulation all of you, thank you so much. ତ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଶାଗ ବାଛୁଛି। ତ ନେକ୍ସଟ ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେବ, ଆପଣମାନେ ୱେଟ୍ କରି ରୁହନ୍ତୁ ନେକ୍ସଟ ଡେ ପାଇଁ ଏ ଭିଡ଼ିଓ ଦେଖିବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଛନ୍ତି ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦିଅନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।